ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ପ୍ରିସା ସକାଳୁ ସକାଳୁ ଗାଧେଇ ପଡ଼ିଥିଲା। ସେଦିନ ଜଲ୍ଦି ହିଁ ଗାଧେଇଥିଲା, କାହିଁକିନା ସେ ତା ଭାଇ କାଳିଆ ଆଉ କାହ୍ନାକୁ ରାକ୍ଷୀ ବାନ୍ଧିବାର ଥିଲା। ତ କାଳିଆ, ବଳିଆ, କାହ୍ନାକୁ ସବୁ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଭାଇମାନେ ଆସିଯାଇଥିଲେ। ମୁଁ ସେମାନଙ୍କ ପାଇଁ ରାକ୍ଷୀ ରେଡି ବି କରିଦେଇଥିଲି। ନିଜର କେହି ଭାଇ ନାହାନ୍ତି, କିନ୍ତୁ ଭଗବାନ ମୋତେ ଯେତିକି ଭାଇ ଦେଇଛନ୍ତି ନା, ବହୁତ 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 ସାରା ଭାଇ ଆଉ ବହୁତ ହି ଭଲ ଭାଇମାନେ ଦେଇଛନ୍ତି। ଚାହେ ସେଇଟା ମୋ ଘରେ ମୋ ଭାଇମାନେ ହଉ କି ଏଇଠି ମୋ ଭାଇମାନଙ୍କୁ ହଉ କି ମୋ ଶାଶୁ ଘରେ ଭାଇମାନଙ୍କର। ତ ଜଣେ ଭାଇ ଆସିଯାଇଥିଲେ, ଆଉ ଜଣେ ଭାଇ ଆଉ ଟିକେ ପରେ ଆସିବାର ଥିଲା। ଆମେ ସବୁ ଲଞ୍ଚ କରିସାରିଲା ପରେ ସେମାନେ ଆସିଲେ, ଆଉ ସେମାନେ ପରେ ଲଞ୍ଚ କରିସାରିଲା ପରେ ଆମେ ସମସ୍ତଙ୍କର ରାକ୍ଷୀ ବନ୍ଧାବନ୍ଧି କାମ ସବୁ ସରିଲା। କିନ୍ତୁ ଗୋଟେ ଜିନିଷ କହିବି, ମୋ ଭଳିଆ ଭଉଣୀ ସମସ୍ତଙ୍କ ଦରକାର ହେଲା, କାହିଁକିନା ମୋ ଭାଇ ମୋତେ ଗିଫ୍ଟ ଦଉଥିଲେ, କିନ୍ତୁ ମୁଁ ମନା କରୁଥିଲି ନେବିନି ବୋଲି। ଆଉ ଆଜି ଯାଇ ମୁଁ କେବେ ବି ମୋ ଭାଇମାନଙ୍କ ପାଖରୁ ମାଗିକି ଗିଫ୍ଟ ନିଏ ନାହିଁ। ଆଉ ମୁଁ ଜାଣିଛି ମୋ ଭଳିଆ ବହୁତ ସାରା ଭଉଣୀ ଏମିତି ବି ଥିବେ, ଯୋଉମାନେ ଭାଇମାନଙ୍କ ପାଖରୁ ଗିଫ୍ଟ ନୁହେଁ, ଖାଲି ସମ୍ପର୍କଟା ହିଁ ଚାହୁଁଥିବେ, କାହିଁକି ନା ସବୁଠୁ ବଡ଼ ସମ୍ପର୍କ, ସେ ସମ୍ପର୍କ ଯଦି ଥିବ ନା, ଆଉ କିଛି ବି ଦରକାର। ବାସ୍, ଏମିତି ହିଁ କିଛି ଥିଲା ମୋର ରାକ୍ଷୀର ଦିନ। ଆପଣମାନଙ୍କର କେମିତି ଥିଲା, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ସମସ୍ତେ ପଳେଇଗଲା ପରେ ପ୍ରିସାର ଫେଭରେଟ୍ ଜିନିଷ ତା ମାମୁଁ ଆଣିଥିଲେ, ଆଉ ସେ ସେଇଥିରେ ଖେଳିବାରେ ଷ୍ଟାର୍ଟ କରିଦେଇଥିଲା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।